ଆଦ୍ୟଦେବୀ ଦୁର୍ଗା ଅନୁଷ୍ଠାନ ଫକୀରପୁର ଦୀର୍ଘ 200 ବର୍ଷର ଅନୁଷ୍ଠାନ। କାଶତଣ୍ଡି ଫୁଲ ଯେତେବେଳେ ଫୁଟି ଉଠୁଛି, ସେତେବେଳେ ମା ଆସୁଛନ୍ତି ଧରାପୃଷ୍ଠକୁ। ଆଉ ଆଜି ଆମରି ଗାଁରେ ଖୁସିର ଲହରୀ ଦେଖାହେଇଛି। ଦୀର୍ଘ 200 ବର୍ଷର ଅନୁଷ୍ଠାନରେ ମା ଆଜି କେମିତି ପୂଜା ପାଉଛନ୍ତି, କରୋନା ସମୟରେ ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ସେ ଯେଉଁ ପୂଜା ଚାଲିଛି, ସେ ପୂଜାରେ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ପୂଜାରୀ। ଆମ ପାଖରେ ଯେଉଁ ଅଛନ୍ତି ପୂଜକ, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଣାମ ଆଜ୍ଞା। ତ ଏଇ ଆଦ୍ୟଦେବୀ ଦୁର୍ଗା ଅନୁଷ୍ଠାନରେ ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଏଠି ତ ବାପ ଓଡ଼ିଶା ମୂଳରୁ 200 ବର୍ଷ ଖଣ୍ଡେ ହେଇଗଲାଣି।
ତ ଏ ବର୍ଷ ଯେଉଁ ପୂଜା ଚାଲିଛି, ସେ ପୂଜା ଉପରେ ଆପଣ କ'ଣ କହିବେ?
ବହୁତ ଆତ୍ମସନ୍ତୋଷ ହେଉଛି। ଓଁ ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାବାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମୃଗେନ୍ଦୁକୃତଶେଖରା ଚତୁର୍ଭୁଜା ଶଙ୍ଖ ଚକ୍ରଧାରା ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳନିଭୀର୍ଣ୍ଣଂ ମହିଷାଂ ସିଂହବାହିନୀ ମୁକ୍ତାଦାମ ସତ୍କଣ୍ଠା ମୁନିଭିସ୍ତୁତି ପାଠକୈ ସିଦ୍ଧୈ ଗଣେ ଦୃଷ୍ଟ୍ୱା କୁମାରୀ ବିଶ୍ୱସେବିତା ସର୍ବକାମପ୍ରଦା ଦୁର୍ଗା ବରଦାଂ ଭକ୍ତବତ୍ସଳା।
ଧନ୍ୟବାଦ। ଆମେ କଥା ହେଲେ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ମୁହୂର୍ତ୍ତରେ ଏଠିକାର ଯିଏ କର୍ତ୍ତା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଆଜ୍ଞା ନମସ୍କାର। ତ ଏ ଯେଉଁ ପୂଜା ଆପଣ ବିଧି ଆୟୋଜନ କରିଛନ୍ତି କର୍ମକର୍ତ୍ତା ହିସାବରେ, ତ ଏ ବର୍ଷ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏତେ ସାଜସଜା ନାହିଁ, ତଥାପି ପୂଜା କେମିତି ଚାଲିଛି?
ପୂଜା ତାର ନିୟମିତ ଯେମିତି ହୁଏ ସେମିତି ଚାଲିଛି। ପ୍ରତିବର୍ଷ ଭଳିଆ ତାର ପୂଜାର କେହି ଆଭାସ କରିବେନି, କାହିଁକିନା ସିଏ ଆପେ ଆପେ।
ଯେତେବେଳେ ଭକ୍ତିର କଥା ଉଠୁଛି, ଏଠି ମା କଥା ମନେ ପଡ଼ୁଛି। ଆଦ୍ୟ ଦେବୀ ଦୁର୍ଗା ଅନୁଷ୍ଠାନ ଦୀର୍ଘ 200 ବର୍ଷର ଅନୁଷ୍ଠାନ। ଆମ ପାଖରେ ଅଛନ୍ତି କର୍ମକର୍ତ୍ତାଗଣ। କୋଭିଡ଼ ସମୟରେ ଭକ୍ତମାନଙ୍କର କମ୍ ସଂଖ୍ୟକ ଭକ୍ତ ଆସିଲେ ମଧ୍ୟ ଫକୀରପୁରର ଯାହା ବିଧି ପରମ୍ପରା ଯାହା ଅଛି, ପୂଜା ବିଧିର ପରମ୍ପରା ଉପରେ ଆମ ପାଖରେ ଯେଉଁ ଅଛନ୍ତି କର୍ମକର୍ତ୍ତା, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଏ ବର୍ଷ ଯେଉଁ ଆଦ୍ୟଦେବୀ ଦୁର୍ଗା ଯେଉଁ ବିଗତ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ ଏବଂ ଚାନ୍ଦି ମେଢ଼ କୋଭିଡ଼ କଟକଣା ଭିତରେ ଯେଉଁ ପୂଜା କରୁଛନ୍ତି, ତ କେମିତି ଭକ୍ତଙ୍କର ଆଗମନ ଯାହା ହେଉଛି ଆଉ ପୂଜକଙ୍କର ଯାହା କହିବା କଥା ଦେଖିଲେ, କେମିତି କ'ଣ ପୂଜା ହେଉଛି?
ପୂଜା ଯାହା ହେଉନା କାହିଁକି, ବର୍ତ୍ତମାନ ଆମର ଯେଉଁ କୋଭିଡ଼ କଟକଣା ରହିଛି, ସେ କୋଭିଡ଼ କଟକଣା ଭିତରେ ଆମକୁ ପୂଜା କରିବାକୁ ପଡ଼ୁଛି, ଯାହାଦ୍ୱାରା କି ବହୁତ ଲୋକମାନଙ୍କୁ ଆମେ ଛାଡ଼ୁନାହୁଁ ଦର୍ଶନ କରିବା ପାଇଁ। ତେଣୁ ଲୋକମାନେ ବହୁତ କଷ୍ଟରେ କଷ୍ଟ ଅନୁଭବ କରୁଛନ୍ତି।
ଆପଣ ଫିଲ୍ କରୁଛନ୍ତି ଯେ ଭକ୍ତମାନଙ୍କ ମନରେ ଟିକେ ଦୁଃଖ ରହୁଛି?
ହଁ, ଦୁଃଖ ରହୁଛି, ଦୁଃଖ ରହୁଛି। ଆଉ ତାଙ୍କ ଦୁଃଖକୁ ସେଇମାନଙ୍କ ସହଯୋଗରେ ହିଁ ପୂଜା ଅନୁଷ୍ଠାନ ଆଗେଇ ନେଇ ଚାଲିଛି, କିନ୍ତୁ ସେଇମାନଙ୍କର ଯେଉଁ ଦୁଃଖ କଷ୍ଟ ସହ୍ୟ ହେଉନାହିଁ।
ଓକେ।
ଏଇ କୋଭିଡ଼ କଟକଣା ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଆମେ ତାକୁ ମାନିବାକୁ ପଡ଼ୁଛି।
ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଏ ବର୍ଷ ସାଜସଜା କିଛି ନାହିଁ, ତ କ'ଣ କହିବା ଆଜ୍ଞା? ଏ ବର୍ଷ ଆପଣ ସାଜସଜା କରିନାହାନ୍ତି, ଏତେ ଭକ୍ତଙ୍କର ସମାଗମ ନାହିଁ, ତ ଏଇଟା ୟାର କ'ଣ କୋଭିଡ଼ ପାଇଁ ନା ଆଉ କିଛି?
ଜଗନ୍ନାଥ। ଆଜି ହେଉଛି ମହାନବମୀ। ଏ ବର୍ଷ କରୋନା କଟକଣା ପାଇଁ ଆମେ ସାଜସଜ୍ଜା ବନ୍ଦ କରିଛୁ। ଆଜି ମାଆଙ୍କର ମହାନବମୀ, ଆଜି ମା କାନ୍ଧରେ ଯିବେ।
ନଦୀ ପାଣିକି
ମାଆଙ୍କୁ କେହି କାନ୍ଧରେ ଯିବା ବନ୍ଦ କରିପାରିବେନି, ସେ କାନ୍ଧରେ ଯିବେ।
ଯେମିତି ଦଶହରା ଭସାଣି ଯେମିତି ହେବା କଥା ସେମିତି ହେବ, କିନ୍ତୁ ପୂଜାଟା ଆପଣ ସରକାରୀ ଗାଇଡ଼ଲାଇନ୍।
ବିନା ଆଡ଼ମ୍ବରରେ।
ଆମେ ଶୁଣିଲେ କର୍ମକର୍ତ୍ତାଙ୍କର ସମସ୍ତ କଥା ଯେ ସେ ଯାହା ବି ହଉ, ମା ଯେମିତି କାନ୍ଧରେ ଯାଉଛନ୍ତି ସେମିତି କାନ୍ଧରେ ଯିବେ, ନଦୀ ପାଣିକି ବିସର୍ଜନ କାନ୍ଧରେ ଯିବେ, ଆଉ ଦଶହରା ଯେମିତି ହେବା କଥା ହେବ। କିନ୍ତୁ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କମ୍ ସଂଖ୍ୟକ ଭକ୍ତମାନଙ୍କୁ ବାରଣ କରିଛନ୍ତି ଭିତରକୁ ଯିବା ପାଇଁ। 6-7 ଜଣଙ୍କୁ ନେଇକି ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି ବୋଲି ଯାହା ଆମେ ମତାମତ ଦେଲୁ। ଧନ୍ୟବାଦ।